ପରୀ ମାଧବୀ ଲତାଠୁ ଆରମ୍ଭ କରି ବେବିନାଠୁ ଆରମ୍ଭ କରି ଅନେକ ଝିଅ, ସସ୍ମିତାଠୁ ଆରମ୍ଭ କରି ଅନେକ ଝିଅ ଦୁଷ୍କର୍ମର ଶିକାର ହେଇଛନ୍ତି, ହତ୍ୟା ହେଇଛନ୍ତି।
ଜୟ ଜଗନ୍ନାଥ। ଆଜି କଂଗ୍ରେସର ପ୍ରତିବାଦ ସଭା ଏଇଥିପାଇଁ କି ହେଉଛି ଯେ ଆଜି ଆଦିବାସୀ ମହିଳା ଦୁଷ୍କର୍ମର ଶିକାର ହେଉଛି। ଆଜି ଆଦିବାସୀର ଆବାସସ୍ଥଳୀରେ ଝିଅ ଗର୍ଭବତୀ ହେଉଛି।
ଏବଂ ସେ ସରକାର କେବଳ ଏସ୍ଏସ୍ଜି ଗ୍ରୁପ ନାଁରେ ଭୋଟ ନେଇଯିବାର ନିଷ୍ପତ୍ତି ନେଇକି ଭୋଟ ନେଇକି ଏବଂ ସେ ତାକୁ ଶେଷରେ ଯେତେବେଳେ ନାରୀ ଚିହ୍ନିଲା, ମା ଚିହ୍ନିଲା, ଭଉଣୀ ଚିହ୍ନିଲା ଯେ ଇଏ ଆଉ କ୍ଷମତାରେ ରହିବା ଉଚିତ ନୁହେଁ।
8 ମାସର ସରକାରରେ 24 ବର୍ଷ 8 ମାସ ଭିତରେ, 24 ବର୍ଷ ଭିତରେ 24,000 ବଳାତ୍କାର ହେଇଥିବା ପରେ ଏବେ 8 ମାସର ସରକାର ଭିତରେ 45 ଜଣ ବଳାତ୍କାର। ତେଣୁ ବଳାତ୍କାରର ଶିକାର ଲୋକମାନେ ହେଉଛନ୍ତି। ଆଜି ନାରୀ ଆଜି ଅବହେଳିତ, ସେଥିପାଇଁ କି ଆର ପ୍ରତିବାଦ ସଭା ହେଉଛି।
ଇଏ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର କାର୍ଯ୍ୟକ୍ରମ, ଡକ୍ଟର ମନମୋହନ ସିଂଙ୍କର କାର୍ଯ୍ୟକ୍ରମ, ୟୁପିଏ ସରକାରର କାର୍ଯ୍ୟକ୍ରମ, କଂଗ୍ରେସ ନେତୃତ୍ୱାଧୀନ ସରକାରର କାର୍ଯ୍ୟକ୍ରମକୁ ନିଜ ନାଁରେ ପ୍ରସାର କରି ଏବଂ ତାକୁ ଗରିବ କରିଦେଇ ଓଡ଼ିଶା ରାଜ୍ୟକୁ ଟଙ୍କା ଦେଇକି ଭୋଟ ନେଇଯାଉଛି ମହିଳାମାନଙ୍କୁ ପ୍ରଭାବିତ କରି।
ସବୁ ଜିନିଷ ଦରଦାମ ବୃଦ୍ଧି, ଅନ୍ୟାୟ ଅନୀତି, ଘରୋଇ ହିଂସା, ନିଶାର ଶିକାର ହେଇକିରି ଦୁଷ୍କର୍ମ କରାଯାଉଛି। 65 ବର୍ଷର ସ୍ତ୍ରୀକି ବଳାତ୍କାର କରାଯାଉଛି। 35 ବର୍ଷର ସ୍ତ୍ରୀକି 7 ଜଣ ରେପ୍ କରିଛନ୍ତି ଏବେ ଆପଣଙ୍କର ରାଉରକେଲାରେ। ଏଇସବୁ ଅନ୍ୟାୟ ପ୍ରତ୍ୟେକ କୋଣ କୋଣରେ ବଢ଼ି ଚାଲିଛି।
ସେତେବେଳେ ତାର ଧ୍ୱଂସ ହେଲା।
ସେଥିପାଇଁ କି ଆଜି ପ୍ରତିବାଦର ନିଆଁ ଜଳୁଛି।
ନବୀନ ପଟ୍ଟନାୟକ ସରକାର ଧ୍ୱଂସ ହେଲା।
ଆମର କଂଗ୍ରେସ ତରଫରୁ ପ୍ରତିବାଦର ସଭା ଆରମ୍ଭ କରୁଛୁ।
24 ବର୍ଷ ପରେ ନବୀନ ପଟ୍ଟନାୟକ ସରକାର କ୍ଷମତାରୁ ହେଲା।
ମାତୃଜାତିକି ସଚେତନ କରିବାକୁ ଚେଷ୍ଟା କରୁଛୁ।
ଆଜି ଆରମ୍ଭରୁ
ପ୍ରତ୍ୟେକ ମାତୃଜାତି ଜାଗ୍ରତ ହୁଅନ୍ତୁ। ଆମେ ଆର ପ୍ରତିବାଦର ନିଆଁ ଜଳୁଛୁ।
ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଅମିତ ଶାହ ତାଙ୍କର ପରାମର୍ଶଦାତା ଗୃହମନ୍ତ୍ରୀ ଏବଂ ଏଠି ଯିଏ ଅଛନ୍ତି ମୋହନ ବାବୁ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ଆମ ଜିଲ୍ଲାର ଲୋକ, ତାଙ୍କ ଭିତରେ ନିଷ୍ପତ୍ତି ହେଲା ଆମେ ସୁଭଦ୍ରା ଯୋଜନା କରିବୁ, 50,000 ଟଙ୍କାର ଭାଉଚର ଭୋଟ ସରିଲେ କ୍ଷଣି ଦେବୁ।
ଆମକୁ ନ୍ୟାୟ ମିଳୁ। ଏ ସରକାରକୁ ସଚେତନ ଅବସ୍ଥାରେ ରହିବାକୁ ପଡ଼ିବ। ଆମେ ଚେତେଇ ଦେବାକୁ ଚାହୁଁଛୁ, ଆମକୁ ନ୍ୟାୟ ଦରକାର। ସରକାର ଯେତେବେଳେ ଆପଣ ଦେଖିବେ ଆମ୍ବକୁ ଯେତେ ପଣସକୁ ଯେତେବେଳେ ବିଧା ମାରିକିରି ପଚାନ୍ତି, ସରକାରଙ୍କ ଅବସ୍ଥା ସେଇଆ। ତରବରିଆ ହିସାବରେ ଯେତେବେଳେ ପଣସ ପାଚିବାର ତାଙ୍କୁ ଇଏ ଜଣା ନାହିଁ, ତେଣୁ ସେ ଜବରଦସ୍ତ ବିଧା ମାରି ପଠେଇଲା ଭଳିଆ କାମ କରୁଛନ୍ତି।
ସେମାନେ ଭୋଟ ସରିଲେ କ୍ଷଣି ଯୋଉ 50,000 ପାଇବେ, ସେ 50,000 ଟଙ୍କାରେ ସେ ବ୍ୟବସାୟ କରିବେ।
ସରକାରଙ୍କର କୌଣସି ପ୍ରକାର ଡିସିପ୍ଲିନ୍ ନାହିଁ।
ନାରୀ ଶକ୍ତିକୁ ଆମେ ଉଜାଗର କରିବୁ।
ଆଇନ କାନୁନ ଭୁଷୁଡ଼ି ପଡ଼ିଛି। ଯଦି ଆପଣ ନ୍ୟାୟ ପାଇଁକି ପୋଲିସ ଷ୍ଟେସନକୁ ଯାଉଛନ୍ତି, ପୋଲିସ ମାନେ ମଦ ଖାଇକିରି ନିଶାସକ୍ତ ଅବସ୍ଥାରେ ଦିନ ଦ୍ୱିପହରେ ନାରୀକି ବି ଦୁର୍ବ୍ୟବହାର କରୁଛନ୍ତି।
ସେମାନେ ଉଠିବେ, ପୁଣି ଆମକୁ ବିଜେଡିର ଭୋଟଟା ବିଜେପିକୁ ପଳେଇ ଆସିବ। ଏବଂ ତାକୁ ନିର୍ବାଚନର ଯୋଉ ଇସ୍ତାହାରକୁ ମାନିଲେ ନାହିଁ, 5000 ଟଙ୍କା ବର୍ଷକୁ ଦେବାର ନିଷ୍ପତ୍ତି ନେଇଛନ୍ତି।
ଯଦି ନାରୀଟିଏ ଯଦି ପୋଲିସ ଡିପାର୍ଟମେଣ୍ଟକୁ ଯାଉଛି, ସେମାନେ ତାର ଖବର ନ ବୁଝିକିରି ତାକୁ ଦୁର୍ବ୍ୟବହାର କରୁଛନ୍ତି। ପ୍ରତ୍ୟେକ ଜାଗାରେ ଜୁଲୁମ ଚାଲିଛି।
କେତେ ପାଇବ ତା ସୂଚନା ନାହିଁ, କେବଳ ଆମେ ଦଉଛୁ, ଫଟୋ ଆମର ବାହାରୁଛି, 5000 ଟଙ୍କା ଦେବାର ବ୍ୟବସ୍ଥା ହେଇଛି।
ତେଣୁ ଅନ୍ୟାୟର ଶିକାର ହେଉଛି ପ୍ରଥମ ନିଶା। ନିଶାସକ୍ତ ଅବସ୍ଥାରେ ଏମାନେ ପ୍ରଚୁର ପଇସା ପାଇଲେ ମାଆକୁ କୌଣସି ଜାଗାରେ ସମ୍ମାନ ଯାଇ, ଯଦି ଗୋଟେ ସ୍ତ୍ରୀ ଯଦି ଯାଉଛି ସେଠି ତାଙ୍କର ଏଫଆଇଆର ଲେଖିବାକୁ ପାଇଁ, ସେମାନେ ବି ଅନ୍ୟାୟ କରୁଛନ୍ତି।
ମୁଁ ଗୋଟିଏ କଥା ଖାଲି କହିବା ପାଇଁ ଚାହେଁ ସଭାପତି ମହୋଦୟ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଯୋଉ କଲେଜର ଛାତ୍ର, ଆନନ୍ଦପୁର କଲେଜ, ମହାବିଦ୍ୟାଳୟରେ ଗୋଟେ କାର୍ଯ୍ୟକ୍ରମକୁ ଯାଇଥିଲେ, ମା ମାନେ ଆଗେ ଉଠିଲେ, ପ୍ରଥମେ ପଚାରିଲେ ମୁଖ୍ୟମନ୍ତ୍ରୀ ଭାଷଣ ପଚାରିଲେ, ତମେ ସୁଭଦ୍ରା ଯୋଜନା ବିଜେପି କର୍ମୀ, ବିଜେପିର ଯିଏ କାମ କରୁଥିଲା ତା ଭଉଣୀ ତା ମାକୁ ନଉଛ ନା ଗରିବ ଲୋକ, ଆଦିବାସୀ, ଗରିବ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ପଇସା ଦଉଛ?
ତେଣୁ ଶାସନ ଯଦି ଘରର ମୁରବୀ ଢିଲା, ତାହେଲେ ମୁରବୀଙ୍କ ସାଙ୍ଗରେ ପ୍ରଶାସନିକ ବିଭାଗରେ ଶାସନ କଳ ସବୁ ଢିଲା। ତେଣୁ ଏଠି ସବୁ ଆରମ୍ଭ ମୂଳରୁ। ଶାସନ ବିଭାଗ ଯଦି ଟାଇଟ୍ ନ କରିବ, ତାହେଲେ ଏ ସରକାର ଏଠୁ ଇସ୍ତଫା ଦେବା ଦରକାର। ତେଣୁ ଏ ରାଜନୀତି ଚଳିବ ନାହିଁ। ହୀନ ରାଜନୀତି କରିବା ଦ୍ୱାରା ଲୋକମାନେ ଲଜ୍ଜିତ ହେଉଛନ୍ତି। ଲୋକମାନେ ରାଜରାସ୍ତାରେ ଚାଲିନାହାନ୍ତି। ରାସ୍ତାରେ ମୁଣ୍ଡ ବି ଗଡ଼ୁଛି, କଟା ମୁଣ୍ଡ ବାହାରୁଛି। ଆପଣମାନେ ପିଲାବେଳୁ ଦେଖିଛନ୍ତି କେବେ ଭୁବନେଶ୍ୱର ରାସ୍ତାରେ କଟା ମୁଣ୍ଡ ଗଡ଼ିବା?
50,000 ଟଙ୍କା କହୁଥିଲେ ଏକାବେଳକେ ଦେବ, ଏକାବେଳକେ 50,000 ଟଙ୍କା ଦେବ ଜାଗାରେ ତମେ କାହିଁକି 5000 ଟଙ୍କା କହିକି ଦଉଛ?
ଲୋକ ଛେଳିକି କାଟିବାକୁ ଡରନ୍ତି, ହେଲେ ମୁଣ୍ଡ କଟା ହେଉଛି। କାଲି ଆପଣଙ୍କ ପାଳି ପଡ଼ିପାରେ, କାଲି ମୋ ପାଳି ପଡ଼ିପାରେ, କାଲି ସମସ୍ତଙ୍କ ପାଳି। ମୁଁ ଏତିକି କହିବାକୁ ଚାହୁଁଛି, ସତ୍ୟର ନ୍ୟାୟରେ ସମସ୍ତେ ସତ୍ୟ ପଥରେ ଚାଲ, ଭଗବାନଙ୍କୁ ଡାକ।
ତା ଜବାବ ଦିଅ। 3000 ଟଙ୍କା ଭତ୍ତା ଦେବ ବୋଲି କହିଥିଲ, ତମେ କାହିଁକି ଆମେ 1000 ଟଙ୍କା ଭତ୍ତା ପାଉଛୁ?
ଆମ ଲଢ଼େଇ ଆମେ ଲଢ଼ିବା, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ଜବରଦସ୍ତ ଲଢ଼ିବା।